ଦୀର୍ଘ ଦିନ ପରେ ହତ୍ୟାକାଣ୍ଡର ହେଲା ପର୍ଦ୍ଦାଫାଶ। ନିଖୋଜ ଯୁବକଙ୍କ ମୃତଦେହ ପାଇଖାନା ଟାଙ୍କିରୁ ଉଦ୍ଧାର ହୋଇଛି। ଯୁବକ ଜଣଙ୍କୁ ହତ୍ୟା କରି ପୋତି ଦେଇଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ତାଙ୍କ ପତ୍ନୀ ହତ୍ୟାକାଣ୍ଡରେ ସାମିଲ ଥିବା ସ୍ୱୀକାର କରିଛନ୍ତି। ଯୁବକ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଲହୁଣୀପଡ଼ାର ଡମ୍ବୁରୁଧର ପାତ୍ର। ସେ ଝାରସୁଗୁଡ଼ା ବନ୍ଧବାହାଲରେ ତାଙ୍କ ପରିବାର ସହିତ ରହୁଥିଲେ। ହେଲେ 2020 ମସିହା ଜୁନ୍ 16ରେ ଡମ୍ବୁରୁଧର ନିଖୋଜ ହୋଇଯାଇଥିଲେ। ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଶେଷରେ ବନହରପାଳି ପୋଲିସ ଛାନଭିନ କରି ବନ୍ଧବାହାଲରେ ଥିବା ତାଙ୍କ ଘର ଟାଙ୍କି ତଳୁ ଡମ୍ବୁରୁଧରଙ୍କ କଙ୍କାଳ ଉଦ୍ଧାର କରିଛନ୍ତି। ଡମ୍ବୁରୁଙ୍କ ପତ୍ନୀ ଓ ଶଳା ମଧ୍ୟ ତାଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଛନ୍ତି। ପାରିବାରିକ କଳହ ଯୋଗୁଁ ବିଭିନ୍ନ ସମୟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହୁଥିଲା, ଯାହା ପାଇଁ ଉତ୍ତ୍ୟକ୍ତ ପତ୍ନୀ ନିଜ ଭାଇ ସହିତ ମିଶି ତାଙ୍କ ସ୍ୱାମୀକୁ ହତ୍ୟା କରିଥିଲେ। ହତ୍ୟା କରିବା ପରେ ଘର ପଟେ ଥିବା ପାଇଖାନା ଟାଙ୍କିରେ ମୃତଦେହକୁ ପୋତି ଦେଇଥିଲେ। ତେବେ ପ୍ରାୟ ଦେଢ଼ ବର୍ଷ ପରେ ଘଟଣାସ୍ଥଳରୁ କଙ୍କାଳ ଉଦ୍ଧାର କରାଯାଇଛି। ଘଟଣା ପରେ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ତେବେ ଦେଢ଼ ବର୍ଷ ଲାଗିଗଲା ଏ ଯେଉଁ ହତ୍ୟା କରାଯାଇଛି, ହତ୍ୟାକାରୀକୁ ଖୋଜିବା ପାଇଁ ପୋଲିସକୁ ଦେଢ଼ ବର୍ଷ ସମୟ ଲାଗିଗଲା। ଶେଷରେ ମୋବାଇଲରେ ପ୍ରମାଣ ମିଳିଲା ପୋଲିସକୁ ଓ ଛାନଭିନ ଅଧିକ କଲା ପରେ ଜଣାପଡ଼ିଲା କି ସ୍ତ୍ରୀ ଓ ଶଳା ମିଶି ସ୍ୱାମୀକୁ ମାରି ଦେଇଛନ୍ତି ଓ ମାରି ସାରିଲା ପରେ ଘର ପଛପଟେ ଥିବା ପାଇଖାନା ଟାଙ୍କିରେ ପୋତି ଦେଇଛନ୍ତି। ଦେଢ଼ ବର୍ଷ ପରେ ମୋବାଇଲ ସୁରାକକୁ ନେଇକି ପୋଲିସ ତଦନ୍ତ ଅଧିକ କଲା, ଛାନଭିନ କଲା, ଘଟଣାସ୍ଥଳରେ ପାଇଖାନା ଟାଙ୍କି ପାଖରେ ଯାଇ ପହଞ୍ଚିଲା ଓ ଟାଙ୍କିରୁ ମୃତ କଙ୍କାଳ ଉଦ୍ଧାର କରିଛି ପୋଲିସ। ତେବେ ଦେଢ଼ ବର୍ଷ ଲାଗିଗଲା ହତ୍ୟାକାରୀକୁ ଖୋଜିବା ପାଇଁ, ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ସ୍ତ୍ରୀ ଓ ଶଳା ଥାନାରେ ଅଭିଯୋଗ କରିଥିଲେ କି ମୋ ସ୍ୱାମୀ କୁଆଡ଼େ ନିଖୋଜ ହେଇଯାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି। ଆଚ୍ଛା ବିକ୍ରମ, ଦେଢ଼ ବର୍ଷ ଲାଗିଗଲା ପୋଲିସକୁ ହତ୍ୟାକାରୀ କିଏ ଜାଣିବା ପାଇଁ। ତେବେ ମୋବାଇଲ ଏମିତି କ'ଣ ସୁରାକ ମିଳିଲା ପୋଲିସକୁ କି ଦେଢ଼ ବର୍ଷ ପରେ ହତ୍ୟାକାରୀ ପାଖରେ ପୋଲିସ ପହଞ୍ଚି ପାରିଲା ଓ ପାଇଖାନା ଟାଙ୍କିରୁ ଶବ ବଦଳରେ କଙ୍କାଳ ଉଦ୍ଧାର କଲା?
ହଁ, ଦେଖନ୍ତୁ, ଘଟଣାଟି ଘଟିଛି ହଉଛି ଝାରସୁଗୁଡ଼ା ଜିଲ୍ଲାର ବନହରପାଲି ଥାନା ଅନ୍ତର୍ଗତ ବନବାହାଲ ଅଞ୍ଚଳରେ ଘଟିଛି, ଯେତେବେଳେ କି ନିଖୋଜ ଥିବା ବ୍ୟକ୍ତିଙ୍କର ସ୍ତ୍ରୀ ନିଜେ ଯାଇକି ଏତଲା ଦେଇଥିଲେ ଥାନାରେ ଏବଂ ଏଇ ଥାନା ଏତଲା ଦେଇଥିବା ଆଧାରରେ ହିଁ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ 2 ବର୍ଷ ହେଲାଣି ତାର ତଦନ୍ତ ଚଲାଉଥିଲା ପୋଲିସ। ଏବେ ଶେଷରେ ହିଁ ପୋଲିସର ଯୋଉ ରହିଥିଲା ମୋବାଇଲ, ଯୋଉ ରହିଥିଲା ମୋବାଇଲର ଟ୍ରାକିଂ କରିକି ହିଁ ପୋଲିସ ଏହା ଘଟଣାର ପର୍ଦ୍ଦାଫାଶ କରିଛି। ଏବଂ ଯୋଉ ରହିଥିଲେ, ଯୋଉ ସ୍ୱାମୀ ସ୍ତ୍ରୀ ଯୋଉ ଘରେ ରହୁଥିଲେ, ସେଇ ଘରର ଥିବା ପଛପଟରେ ଯୋଉ ସେଫ୍ଟି ଟାଙ୍କି ରହିଥାଏ, ଯୋଉ ପାଇଖାନାର ସେଫ୍ଟି ଟାଙ୍କି ରହିଥାଏ, ସେଇଠି ହିଁ ତାଙ୍କର ମାନେ କଙ୍କାଳ ଏବଂ ତାଙ୍କର ଖପୁରୀ ହାଡ଼ ସମସ୍ତ ପୋଲିସ ବର୍ତ୍ତମାନ ପୋଲିସ ଜବତ କରିଛି। ତେବେ ବର୍ତ୍ତମାନ ଯଦି ଆମେ କହିବାକୁ ଗଲେ, ଯୋଉ 2 ବର୍ଷ ହେଲାଣି ପୋଲିସ ଏହାର ତଦନ୍ତ କରୁଥିଲା, ପୋଲିସ ଗୋଟିଏ ପ୍ରକାର ଏହାର ପର୍ଦ୍ଦାଫାଶ କରିଛି ଏବଂ ପୋଲିସ ତାର ପର୍ଦ୍ଦାଫାଶ କରିଛି ବୋଲିକି ଜଣା ପଡିଛି।
ଆଚ୍ଛା ବିକ୍ରମ, ହତ୍ୟାକାରୀ ନିଜେ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରି ପୋଲିସ ବାଲାଙ୍କୁ 2 ବର୍ଷ ଧରି ଭୁଆଁ ବୁଲାଉଥିଲା, ନିଜେ ଥାନାରେ ସ୍ୱାମୀର ନିଖୋଜ ନେଇକି ଅଭିଯୋଗ କରିଥିଲେ ଓ କ'ଣ ଏମିତି ଘଟଣା ଘଟିଛି କି ସ୍ତ୍ରୀ ଓ ଶଳା ମିଶିକି ମାରି ଦେଇଛନ୍ତି ସେ ବ୍ୟକ୍ତିଙ୍କୁ?
ଦେଖନ୍ତୁ, ଯାହା ଆମେ ପୋଲିସ ପାଖରେ ଯାହା ଆମେ ଗତକାଲି ଆଲୋଚନା କରିଥିଲୁ ଯେ ଗତକାଲି ଯେତେବେଳେ ଆମେ ବନହରପାଲି ଆଇଆଇସିଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ବନହରପାଲି ଆଇଆଇସି କହିଥିଲେ ଯେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ପାରିବାରିକ କଳହ ଥିଲା ଏବଂ କୋଉଠି ନା କୋଉଠି ସେ ପାରିବାରିକ କଳହ ଯୋଗୁଁ ସେ ସ୍ତ୍ରୀ ଅତିଷ୍ଠ ହୋଇ ପଡିଥିଲେ ଏବଂ ଅତିଷ୍ଠ ହୋଇକି ତାଙ୍କ ଯୋଉ ଭାଇ ରହିଥିଲେ, ଭାଇ କେଉଁଝରରେ ରହୁଥିଲେ ଏବଂ କେଉଁଝରରୁ ତାଙ୍କୁ ଡକାଯାଇଥିଲା ତା ପୂର୍ବ ଦିନ, ଅର୍ଥାତ୍ 16 ତାରିଖ ଦିନ ହତ୍ୟାକାଣ୍ଡ ଘଟିଛି ଏବଂ 16 ତାରିଖ ପୂର୍ବରୁ 15 ତାରିଖ ଦିନ ତାଙ୍କୁ ଶଳାକୁ ଡକାଯାଇଥିଲା ଏବଂ ଶଳାକୁ ଡକାଯାଇକି ଏକ ରଚନା କରାଯାଇଥିଲା ଏବଂ କିପରି ହତ୍ୟା କରାଯିବ ସେଭଳି ଆଲୋଚନା କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ 16 ତାରିଖ ଦିନ ହିଁ ତାଙ୍କର ଗାମୁଛାରେ ହିଁ ତାଙ୍କ ଗଳା ଚିପିକି ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ଏବଂ ଯେତେବେଳେ ଭିଡ ଯେତେବେଳେ ଖାଲି ହେଲେ, ଯେତେବେଳେ ରାତି ହେଲା, ରାତି ସମୟରେ ତାଙ୍କର ଯୋଉ ଶବକୁ ରହିଥିଲା, ଶବକୁ ତାକୁ ସେଫ୍ଟି ଟାଙ୍କି ଭିତରେ ତାଙ୍କୁ ଲୁଚା ଯାଇଥିଲା ଏବଂ ସେଫ୍ଟି ଟାଙ୍କି ଭିତରେ ଲୁଚା ଯାଇଥିଲା, ଯେହେତୁ ସେଫ୍ଟି ଟାଙ୍କି ଭିତରେ କେହି ଧରି ପାରିବେନି ବୋଲିକି ଗୋଟେ ଅନୁମାନ କରାଯାଇଥିଲା, ତେଣୁକରି ସେମାନେ ସେଠି ଲୁଚେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଏହାର ଖୁଲାସା ଯେତେବେଳେ ପୋଲିସ 2 ବର୍ଷ ହେଲା କାଳ ଖୋଜୁଥିଲା ଏବଂ 2 ବର୍ଷ କାଳ ତାଙ୍କ କେବଳ ଯେ ତାଙ୍କ ସ୍ତ୍ରୀ ଏଫଆଇଆର ଦେଇଥିଲେ ତାହା ନଥିଲା, ତାଙ୍କ ପରିବାର ଲୋକ ମଧ୍ୟ ସବୁବେଳେ ବନହରପାଲି ଥାନାକୁ ଯାଉଥିଲେ ଏବଂ ପରିବାର ଲୋକ ସବୁବେଳେ ତାଙ୍କ ବିଷୟରେ ଆଲୋଚନା କରିବାକୁ କହୁଥିଲେ। ଏବଂ ଏହା ପରେ ଶେଷରେ ହିଁ ପୋଲିସ ମୋବାଇଲ ଟ୍ରାକିଂ ମେଥଡ ବ୍ୟବହାର କରିଥିଲା ଏବଂ ମୋବାଇଲ ଟ୍ରାକିଂ ମେଥଡ ବ୍ୟବହାର କରି ସାରିଲା ପରେ ଯାଇକି ତାଙ୍କୁ ମିଳିଥିଲା ତାଙ୍କର ଯୋଉ ସୁରାକ ମିଳିଥିଲା ଏବଂ ସୁରାକ ମିଳିବା ପରେ ଯାଇକି ତାଙ୍କୁ
ସବୁ ପାରିବାରିକ କଳହର ସମାଧାନ ନୁହେଁ ହତ୍ୟା। ଆଉ ହତ୍ୟାକାରୀ ଯେତେ ଚାଲାକ ହେଲେ ବି କେଉଁ ନା କେଉଁଠି ସୁରାକ ଛାଡ଼ି ଯାଇଥାଏ ଓ ସେଇ ସୁରାକ ମାଧ୍ୟମରେ ମୋବାଇଲ ଟ୍ରାକିଂ କରି ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚି ପାରିଛି। ନିହାତି ଏବେ ସାଂଘାତିକ ଘଟଣା କି ସ୍ତ୍ରୀ ପାରିବାରିକ କଳହକୁ ନେଇ ନିଜ ଭାଇ ସହ ମିଶି ସ୍ୱାମୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ପକାଇ ଦେଇଛି। 2 ବର୍ଷ ପରେ ପୋଲିସ ହତ୍ୟାକାରୀ ସ୍ତ୍ରୀ ପାଖରେ ପହଞ୍ଚିଛି। ଧନ୍ୟବାଦ ବିକ୍ରମ ଅଧିକ ଆଲୋଚନା ପାଇଁ।